ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତା। ତ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ ୱାନ୍ ପେପର ୟୁନିଟ୍ 3। ତ ଆଜି ଆମେ ହରପ୍ପା ସଭ୍ୟତା ଉପରେ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁ ପିଲାମାନେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖୁଛନ୍ତି ଏବଂ ପାଠ ବୁଝୁଛନ୍ତି, ତ ସେମାନେ ଏଇ ୟୁନିଟ୍ 3ର ହରପ୍ପା ସଭ୍ୟତାରୁ ଯେକୌଣସି ପ୍ରଶ୍ନ ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସୁନା କାହିଁକି, ତ ସେମାନେ 100% ପରୀକ୍ଷାରେ ଉତ୍ତର ଦେଇକି ଆସିବେ। ତ ଏ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକିନା ଆମେ ଆଜି ଆପଣଙ୍କର କୋର୍ ୱାନ୍ ପେପରର ୟୁନିଟ୍ 3, ଯାହାକି ଅଛି ଦ ହରପ୍ପାନ୍ ସିଭିଲାଇଜେସନ୍। ତ ଆମେ ଏଇ ହରପ୍ପା ସଭ୍ୟତାରୁ ଆମେ ଟୋଟାଲି 50ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ ଯେଉଁ ପିଲାମାନେ ଗୋଟେ ୟୁନିଟ୍ରୁ, ଅର୍ଥାତ୍ ୟୁନିଟ୍ 3ରୁ ଯଦି ଗୋଟେ ପିଲା ହରପ୍ପା ସଭ୍ୟତାରୁ ପାଖାପାଖି 50ଟି ସର୍ଟ କୋଶ୍ଚିନ୍ ଦେଖୁଛି, ଦେନ୍ ସେ ପରୀକ୍ଷାରେ 100% ଉତ୍ତର ଦେବ ନା ଦେବନି? ନିଶ୍ଚୟ ଦେଇକି ଆସିବ। ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଜୀବନରେ ଏକ ମାର୍କ ହିଁ ଜୀବନର ବହୁତ ବହୁତ କାମରେ ଲାଗେ। ତେଣୁକରି ସମସ୍ତେ ଧ୍ୟାନ ଦିଅନ୍ତୁ। ଏଇ ହରପ୍ପା ସଭ୍ୟତାରେ ଆପଣଙ୍କର ପରୀକ୍ଷାରେ ଯେକୌଣସି ପ୍ରଶ୍ନ ଆସୁନା କାହିଁକି, ଆପଣ ଉତ୍ତର ଦେଇକି ଆସିବେ। ହେଲା, ତ ଆମକୁ ଆପଣଙ୍କୁ ବୁଝାଇ କହିଦେବି। ତ ଗୋଟେ ବିଶେଷ କଥା କି ଏଇ ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକୁ ଆପଣ ଭାବନ୍ତୁନି କି ଗୋଟେ ଏକ ମାର୍କ। ଏଇ ପ୍ରଶ୍ନ ଯଦି ଏଠୁ ଡ୍ୟାସ୍ଟା ହଟେଇଦେବ, ଦେନ୍ ଆପଣଙ୍କର କ'ଣ ହେବ? ଏଇ ପ୍ରଶ୍ନ ଆପଣ 2 ମାର୍କ ହେଇଯିବ। ଦେନ୍ ଖାଲି ଦୁଇରୁ ତିନି ଧାଡ଼ି ଲେଖିଦେଲେ ଆପଣ 2 ମାର୍କ ଏଠି ପାଇଯିବେ। ତେଣୁ ଏଇ ପ୍ରଶ୍ନ 1 ମାର୍କ, ଏଇ ପ୍ରଶ୍ନ ମଧ୍ୟ 2 ମାର୍କ। ତ ଆପଣଙ୍କୁ କେଉଁଟା କହିଦେବି ପରୀକ୍ଷାରେ ବାରମ୍ବାର ଆସୁଛି ଏବଂ କେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଆଜି କହିଦେବି, ସିଲେକ୍ଟେଡ଼ ଯେଉଁଟା ଅଛି। ତ ଗୋଟେ ବିଶେଷ କଥା କି ଆମେ ହିଷ୍ଟ୍ରି ଅନର୍ସର ପ୍ରତ୍ୟେକ କ୍ଲାସ୍ କଲେଣି, ବହୁତ କ୍ଲାସ୍ କଲେଣି। ସମସ୍ତେ କ'ଣ କରିବେ ନା +3 ହିଷ୍ଟ୍ରି ଅନର୍ସର ପ୍ଲେ ଲିଷ୍ଟ ଚେକ୍ କରିବେ। ଆଇଦର ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ପ୍ଲେ ଲିଷ୍ଟ ଲିଙ୍କଟାକୁ ଦେଇଦେବି, ତ ଆପଣ ସମସ୍ତେ ଯାଇ ପୂର୍ବ ଭିଡ଼ିଓ ସବୁ ଦେଖିବେ ନା କ'ଣ ପିଲାମାନେ? ତ ଆରମ୍ଭ କରିବା। ଆଜି ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ କ'ଣ ଅଛି, ଓକେ, ଦେଖିବା ସବୁ କ'ଣ କହିଲା, ଦେଖି ନିଅନ୍ତୁ। ଏ ଯେଉଁ ଆମେ ହରପ୍ପା ସଭ୍ୟତାରେ ଆଜି ଆମେ ସର୍ଟ କୋଶ୍ଚିନ୍ କାହା ଉପରେ ଆଲୋଚନା କରିବା ନା ପ୍ରଥମେ ଉତ୍ପତ୍ତି, ବସତି ସ୍ଥାପନ, ନଗର ପରିକଳ୍ପନା। ଆପଣ ସବୁ ହରପ୍ପା ସଭ୍ୟତା ଦେଖିବାକୁ ପାଉଛନ୍ତି ନା କ'ଣ? ତାର ଅର୍ଥନୈତିକ ଜୀବନ, କୃଷି ପଦ୍ଧତି, କାରିଗରୀ ଶିଳ୍ପ, ବାଣିଜ୍ୟ ବ୍ୟବସାୟ। ତ ଏପରି ଭାବରେ ସବୁ ସାମାଜିକ ଓ ରାଜନୈତିକ ସଂଗଠନ, ଧାର୍ମିକ ବିଶ୍ୱାସ ଓ କଳାକୃତି ମଧ୍ୟ ଅଛି। ତ ଟୋଟାଲି ଉପରେ ଆମେ ଏ ହରପ୍ପା ସଭ୍ୟତା ଉପରେ ଆଜି ଆଲୋଚନା କରିବା। ହେଲା, ତ ଆରମ୍ଭ କରିବା। କହିଲା, ଶୂନ୍ୟସ୍ଥାନ ପୂରଣ କର ଓ ଗୋଟିଏ ଶବ୍ଦରେ ଉତ୍ତର ଲେଖ। ତ ଏଇ ପ୍ରଶ୍ନ ଆପଣଙ୍କର ମଡ଼ିଫାଏ କରିଦେଲେ 2 ମାର୍କସ୍ ହେଇଯିବ। ମୁଁ କହିଦେଲି ଏଇଟା ଆପଣଙ୍କୁ। ଓକେ, ଧ୍ୟାନ ଦିଅନ୍ତୁ। ସିନ୍ଧୁ ନଦୀର ଉପନଦୀ ଡ୍ୟାସ୍ ନଦୀ କୂଳରେ ପଶ୍ଚିମ ପଞ୍ଜାବ ସ୍ଥିତ କେଉଁଠି ନା ମେଣ୍ଟୋଗୋମାରୀ ଜିଲ୍ଲାରେ ହରପ୍ପାର ଅବସ୍ଥିତି। ଅଧୁନା ଏହା ଡ୍ୟାସ୍ ଅନ୍ତର୍ଗତ, ମାନେ ବର୍ତ୍ତମାନ ଏହା କେଉଁଠି ଅନ୍ତର୍ଗତ ନା ପାକିସ୍ତାନ। ତ ଧ୍ୟାନ ଦିଅନ୍ତୁ, କହିଲେ ଯେଉଁ ସିନ୍ଧୁ ନଦୀର ଉପନଦୀ ଆମେ କ'ଣ ନା ରାବି ନଦୀ। ସିନ୍ଧୁ ନଦୀର ଉପନଦୀ କିଏ ନା ରାବି ନଦୀ କୂଳରେ ପଶ୍ଚିମ ପଞ୍ଜାବ ସ୍ଥିତ କ'ଣ ନା ମେଣ୍ଟୋଗୋମାରୀ ଜିଲ୍ଲାର ହରପ୍ପାର ଅବସ୍ଥିତ। ଓକେ, ମେଣ୍ଟୋଗୋମାରୀ ଜିଲ୍ଲାରେ ହରପ୍ପାର ଅବସ୍ଥିତି। ଓକେ, ଅଧୁନା ଆମେ ଏହାକୁ କ'ଣ କହୁଛେ ନା ପାକିସ୍ତାନ ମଧ୍ୟ, ଏହା ପାକିସ୍ତାନ ଅନ୍ତର୍ଗତ ଯାଉଛି। ଓକେ, ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଲା କି ଯେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ଡ୍ୟାସ୍ଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଜୀବନ ସାରା। ଆପଣ ଯଦି ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ତ ଏଠି ମଧ୍ୟ ଏ ପ୍ରଶ୍ନଟା ଆସିବାର 100% ଚାନ୍ସେସ୍ ଅଛି, 100% ଚାନ୍ସେସ୍ ଅଛି। ଓକେ, ତ ଏହାର ଆନ୍ସର୍ କ'ଣ ହେବ ନା ଦୟାରାମ ସାହାଣୀ। ଦୟାରାମ ସାହାଣୀ କ'ଣ ନା ଯେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସିଏ ଥିଲେ, ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ହରପ୍ପା ସଂସ୍କୃତି ଦ୍ୱାରା ବା ହରପ୍ପା ସଂସ୍କୃତି କ'ଣ ହେଇଥିଲା, ଏଠି ଆବିଷ୍କୃତ ହୋଇପାରିଥିଲା ନା କ'ଣ ପିଲା? ନେକ୍ସଟ ଦେଖ କ'ଣ କହିଲା। କହିଲା ଯେ ହରପ୍ପା ସଂସ୍କୃତି ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ତ ଏହାର ଆନ୍ସର୍ କ'ଣ ହେବ ନା 1922ରେ। ଏ ଯେଉଁ 1922 ମସିହାରେ ହରପ୍ପା ସଂସ୍କୃତିର ଆବିଷ୍କୃତ ହୋଇଥିଲା। ତା ନେକ୍ସଟ ଦେଖ କ'ଣ କହିଲା। କହିଲା ମହେଞ୍ଜୋଦାରୋ ଓ ଡ୍ୟାସ୍ ଠାରେ ଅବସ୍ଥିତ। କ'ଣ କହିଲା ଯେ ମହେଞ୍ଜୋଦାରୋ ଡ୍ୟାସ୍ ଠାରେ ଅବସ୍ଥିତ କେଉଁଠି ନା ସିନ୍ଧୁ ନଦୀ କୂଳରେ। କେଉଁଠି ନା ଲାରକାନି ଜିଲ୍ଲାରେ। ମନେ ରଖନ୍ତୁ, ଆମେ ଯେଉଁ ମହେଞ୍ଜୋଦାରୋଟା ଆମେ ଅବସ୍ଥିତ କେଉଁଠି ଦେଖିବା ନା ସିନ୍ଧୁ ନଦୀ କୂଳରେ ଲାରକାନ ଜିଲ୍ଲାରେ। ତ ଏହାର ଅର୍ଥ କ'ଣ ନା ମୂର୍ତ୍ତର ନଗରୀ। ମନେ ରଖନ୍ତୁ, ମହେଞ୍ଜୋଦାରୋର ବା ଆମେ ଯେଉଁ ମହେଞ୍ଜୋଦାରୋ କହୁଛେ, ତ ଏହାର ଅର୍ଥ ଆମେ କ'ଣ ବୁଝିବା ନା ମୂର୍ତ୍ତର ନଗରୀ। ପିଲାମାନେ, କ୍ଲିଅର ତ? ଏଇଟା ମନେ ରଖିଦିଅନ୍ତୁ, ପରୀକ୍ଷାରେ ଆସିଲେ ଆପଣ ଆରାମସେ ଲେଖିଦେବେ। ଓକେ, ତା ଦେଖିବା, ଲୋଥାଲ ଡ୍ୟାସ୍ ପାଇଁ ପ୍ରସିଦ୍ଧ। ଆମେ ଜାଣିଛେ ଯେ ଲୋଥାଲଟା କ'ଣ ନା ପୋତାଶ୍ରୟ ପାଇଁ ପ୍ରସିଦ୍ଧ। ଏହାର ଭାରତର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଏହା କେଉଁଠି ନା ଭାରତର କେଉଁଠି ନା ଗୁଜୁରାଟ ଜିଲ୍ଲାରେ ଅବସ୍ଥିତ। ଗୁଜୁରାଟ ଜିଲ୍ଲାର ପୋତାଶ୍ରୟ କ'ଣ ନା ଲୋଥାଲ। ଏହା କେଉଁଥିପାଇଁ ପ୍ରସିଦ୍ଧ ନା ପୋତାଶ୍ରୟ ପାଇଁ। ପିଲାମାନେ, କ୍ଲିଅର ତ? ନେକ୍ସଟ ଦେଖ କ'ଣ କହିଲା। କହିଲା ସାର୍ ରବର୍ଟ ଏରିକ୍ ମାର୍ଟିମର ହ୍ୱିଲର ଭାରତର ପ୍ରତ୍ନତତ୍ତ୍ୱ ବିଭାଗର ଡ୍ୟାସ୍ ଥିଲେ। ସେ କ'ଣ ଥିଲେ ନା ନିର୍ଦ୍ଦେଶକ ଥିଲେ ପିଲାମାନେ। ତାପରେ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଲା କି ହରପ୍ପା ସଭ୍ୟତାର ବୃହତ୍ତମ ବୃହତ ସ୍ନାନାଗାର ଡ୍ୟାସ୍ ଠାରେ ଦୃଷ୍ଟିଗୋଚର। ଏଇଟା କେଉଁଠି ନା ମହେଞ୍ଜୋଦାରୋ ଠାରେ। ମନେ ହେଲେ ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଲା। ତ ଏଠି କହିଲା କି କାଲିବଙ୍ଗାନ ଡ୍ୟାସ୍ ଠାରେ ଅବସ୍ଥିତ? ରାଜସ୍ଥାନ। ଏଠାରେ ଏକକାଳୀନ ବହୁତ ଗୁଡ଼ିଏ ଡ୍ୟାସ୍ର ଆବିଷ୍କାର ହୋଇଥିଲା। ଆମେ ଚୁଲି ସେ ଦେଖିବା ପାଇଥିଲେ। ଓକେ, କାଲିବାଗାନର, ରାଜସ୍ଥାନର କାଲିବଙ୍ଗାନ ଠାରେ ଏଠାରେ କ'ଣ ଏକକାଳୀନ ଏକାଥରେ ଆମେ କ'ଣ ଦେଖିଥିଲେ ନା ଚୁଲି ସବୁ ଦେଖିଥିଲେ। ଓକେ, ବହୁତ ଗୁଡ଼ିଏ। ତାପରେ ହରପ୍ପାର ଅଧିବାସୀ ତମ୍ବା ଓ ବ୍ରୋଞ୍ଜ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଏଇଟା କିଛି ସିମ୍ପଲ୍ ପ୍ରଶ୍ନ ଏଇଟା। ତାପରେ ଡ୍ୟାସ୍ ସ୍ଥାନଟି ହରପ୍ପା ସଂସ୍କୃତିର ଅନ୍ୟ ନାମ ପୀଠସ୍ଥଳ ଭାବେ ପରିଚିତ। ମନେ ରଖନ୍ତୁ ରୂପା ସ୍ଥାନଟି। ଓକେ, ରୂପା ସ୍ଥାନଟି ଆମେ କ'ଣ କହିପାରିବା ନା ଯେଉଁ ହରପ୍ପା ସଂସ୍କୃତିର ଅନ୍ୟତମ ପୀଠସ୍ଥଳୀ ଭାବରେ ପରିଚିତ। ଓକେ, ତାର ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା ନା ଶଗଡ଼। କାହିଁକିନା ସେ ଘୋଡ଼ା ଏବଂ ଆମେ ଆଉ କ'ଣ ନା କୁକୁରର ମଧ୍ୟ ସେ ବ୍ୟବହାର ଜାଣିନଥିଲେ। କ'ଣ କ'ଣ ନା ଘୋଡ଼ା ଆଉ କୁକୁରର ବ୍ୟବହାର ସିଏ ଭଲ ଭାବରେ ଜାଣିନଥିଲେ, ତାଙ୍କୁ ଜଣା ନଥିଲା। ତାପରେ ନେକ୍ସଟ କ'ଣ କହିଲା? ଏ ଯେଉଁ ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଯେଉଁ ହରପ୍ପା ଅଧିବାସୀମାନେ ଡ୍ୟାସ୍ ପୂଜା କରୁଥିଲେ, ପଶୁପତି। ମନେ ରଖନ୍ତୁ, ପଶୁପତି ହରପ୍ପା ଅଧିବାସୀମାନେ ପୂଜା କରୁଥିଲେ। ତାପରେ ଡ୍ୟାସ୍ ପଶୁକୁ ହରପ୍ପାବାସୀ ପୂଜା କରୁଥିଲେ, ସାପ ପଶୁକୁ। ତାପରେ ହରପ୍ପାବାସୀ ପୂଜା କରୁଥିବା ଗୋଟିଏ ବୃକ୍ଷ ନାମ କ'ଣ? ଆମେ କହିପାରିବା ନିମ୍ବ ଗଛ। ଏଟା ଆପଣ ଏକ୍ଜାମ୍ପଲ୍ ଦେଇପାରିବେ। ସେ ଯେଉଁ ବୃକ୍ଷ ପୂଜା କରୁଥିଲେ, ତ ଏଟା ଆପଣ ଏକ୍ଜାମ୍ପଲ୍ ଗୋଟେ ଦେଇପାରିବେ କ'ଣ ନା ନିମ୍ବ ଗଛ। ଓକେ, ନିମ୍ବ ଗଛ ଆମେ ଯାହା କହୁଛେ। ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ। ମନେ ରଖନ୍ତୁ, ଉତ୍ତର ପଶ୍ଚିମ। ଏଇଟା ହେଲା ଭାରତ ମ୍ୟାପ୍ ଦେଖନ୍ତୁ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ଏଠି କ'ଣ କହିଲା ନା ଉତ୍ତର ପଶ୍ଚିମ କେଉଁଠି ଅଛି? ଏପଟରେ। କ୍ଲିଅର? ଏପଟେ ପୂର୍ବ, ଏଠି ପୂର୍ବ ଦକ୍ଷିଣ ରହୁଛି। ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ, ପୂର୍ବ ପଶ୍ଚିମ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ। କ୍ଲିଅର ତ ପିଲାମାନେ? କହିଲା ହରପ୍ପା ସଂସ୍କୃତି କେଉଁଠି ନା ଉତ୍ତର ପଶ୍ଚିମ ଭାରତର ଅବସ୍ଥିତ, ମାନେ ଏଇପଟରେ, ଏପଟ ଲାଇନରେ। ହରପ୍ପା ଦେଶମାନଙ୍କୁ ଡ୍ୟାସ୍ ଧାତୁର ବ୍ୟବହାର ଜଣାନଥିଲା। ତ ଗୋଟେ ବିଶେଷ କଥା କି ସେମାନେ ଲୌହ ବା ଲୁହାର ବ୍ୟବହାର ସେ କ'ଣ କରୁଥିଲେ, ଏ ଯେଉଁ ଲୁହା ଧାତୁର ବ୍ୟବହାରକୁ ଜାଣିନଥିଲେ। ତାପରେ ଡ୍ୟାସ୍ ଠାରୁ ହରପ୍ପା ସଂସ୍କୃତିର ଅଗ୍ନିଦେବୀ ବା ଯଜ୍ଞ ଦେବୀ ଆବିଷ୍କୃତ ହୋଇଛି, କାଲିବଙ୍ଗା ଠାରୁ। ଓକେ, ହରପ୍ପା ସଂସ୍କୃତିରେ ପଶୁପତିଙ୍କ ସହ ହିନ୍ଦୁ ଧର୍ମର ଡ୍ୟାସ୍ ଦେବଗଣଙ୍କ ସାମଞ୍ଜସ୍ୟ ଦେଖିବାକୁ ମିଳେ। ଆମେ ଇକ୍ୱାଲ୍ କ'ଣ ଦେଖିବାକୁ ପାଇବା ନା ଶିବ ପୂଜାଟା। ତାପରେ ଡ୍ୟାସ୍ଠାରେ ଯେଉଁ ଶିବଲିଙ୍ଗ, ଓକେ, ଡ୍ୟାସ୍ଠାରେ ଶ୍ମଶାନ ସ୍ଥଳର ଅନୁପସ୍ଥିତି ଲକ୍ଷ୍ୟ କରାଯାଏ। ମହେଞ୍ଜୋଦାରୋ ଆମେ କ'ଣ କହିପାରିବା ନା ଶ୍ମଶାନ ସ୍ଥଳର ଅନୁପସ୍ଥିତି ଆମେ ଦେଖିବା ପାଇପାରିବା ନାହିଁ। ମୂଳତଃ ହରପ୍ପା ସଂସ୍କୃତି ଏକ ଡ୍ୟାସ୍ ସଂସ୍କୃତି ଥିଲା। ମନେ ରଖନ୍ତୁ, ନଗର ବା ନଗର ଭିତ୍ତିକ। ଆମେ ହରପ୍ପା ସଂସ୍କୃତିଟା କ'ଣ ଥିଲା ନା ବିଶେଷତଃ, ବିଶେଷ କରି ମୁଖ୍ୟତଃ ନଗର ଭିତ୍ତିକ ସଂସ୍କୃତି ଥିଲା ନା କ'ଣ ପିଲାମାନେ? ତାପରେ ଏଠି କ'ଣ କହିଲା? ବୃହତ୍ ସ୍ନାନାଗାର ଦୈର୍ଘ୍ୟ କେତେ ନା 55 ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା, 35। କାହାର ନା ଆମରି ମହେଞ୍ଜୋଦାରୋର। ଓକେ ପିଲାମାନେ, ମହେଞ୍ଜୋଦାରୋ ଠାରେ ଦେଖିବାକୁ ପାଇପାରିବା, ଯାହାକି ହରପ୍ପା ସଭ୍ୟତାର ସେଟା ବୃହତ୍ ସ୍ନାନାଗାର ଥିଲା କେଉଁଠି ନା ମହେଞ୍ଜୋଦାରୋ ଠାରେ। ଓକେ, ତାପରେ କହିଲା ହରପ୍ପା ଲିପିର ପାଠୋଦ୍ଧାର ପାଇଁ ଡ୍ୟାସ୍ ପ୍ରଦତ୍ତ କରିଛନ୍ତି କିଏ ନା ଏସ୍କୋ ରାଓ। ତାପରେ 1947 ମସିହାରେ ଭାରତର ବିଭାଜିତ ହେବା ପରଠାରୁ ମହେଞ୍ଜୋଦାରୋ ଏବଂ ହରପ୍ପା ଡ୍ୟାସ୍ ଠାରେ ଅନ୍ତର୍ଭୁକ୍ତ ହୋଇଛି, ପାକିସ୍ତାନ ଠାରେ। ଯେବେ ଭାରତ ବିଭାଜିତ ହୋଇଗଲା ଆମର 1947 ମସିହାରେ, କ'ଣ ହେଲା ନା ପାକିସ୍ତାନ ଠାରେ ଆମେ ସେଗୁଡ଼ା ସବୁ ରହିଛି। କ'ଣ ନା ମହେଞ୍ଜୋଦାରୋ ଏବଂ ହରପ୍ପା ଡ୍ୟାସ୍ଟା ଅନ୍ତର୍ଭୁକ୍ତ ହୋଇଛି ନା କେଉଁଠି ନା ପାକିସ୍ତାନ ଠାରେ। ଓକେ, ନେକ୍ସଟ ଦେଖ କ'ଣ କହିଲା। ତ ଏଠି କହିଲା କି ଜାମ୍ମୁର ଡ୍ୟାସ୍ ଠାରେ ହରପ୍ପା ସଭ୍ୟତାର ନିଦର୍ଶନ ଦେଖିବାକୁ ମିଳେ। ଜାମ୍ମୁର କେଉଁଠି ନା ମଣ୍ଡା ଠାରେ। ଡ୍ୟାସ୍ ଓ ଡ୍ୟାସ୍ ପଶୁଙ୍କ ହରପ୍ପା ଅଧିବାସୀ ଜାଣିନଥିଲେ। ଆପଣ କଥା କହୁଥିଲି କୁକୁର ଘୋଡ଼ାର ନା କ'ଣ ବା ଘୋଡ଼ା କୁକୁରର। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ଆମେ କାରଣ ମୃତ ପାତ୍ର କହିପାରିବା। କ'ଣ ନା ମୃତ ପାତ୍ର ଥିଲା ସେମାନଙ୍କର ପ୍ରଧାନ ଶିଳ୍ପ ନା କ'ଣ ପିଲାମାନେ? ତ ଆମେ ଏଇଟା ଥିଲା ଆପଣଙ୍କ ମୃତ୍ଶିଳ୍ପ। ତା ନେକ୍ସଟ ଦେଖ କ'ଣ କହିଲା। କହିଲା ଶିବଙ୍କୁ ଲିଙ୍ଗ ରୂପେ ଆବାହନ କରିବାର ଦୃଷ୍ଟାନ୍ତ ଡ୍ୟାସ୍ ଭିତରୁ ମିଳିଥାଏ, ହରପ୍ପା ସଭ୍ୟତାର। ଆପଣ ଏଇଟା କଥା କହୁଥିଲେ ବର୍ତ୍ତମାନ। ତାପରେ ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ, ଏଇଟା ବଢ଼ିଆ ପ୍ରଶ୍ନ। ଏ ଯେ ଭାରତରେ କାହାର ନା ମାତୃଶକ୍ତିର ଉପାସନା ସର୍ବପ୍ରଥମେ କେଉଁଠି ଆମେ ଦେଖିବା ପାଇପାରିବା, କେଉଁଠାରୁ ନା ହରପ୍ପା ସଭ୍ୟତା ଠାରୁ, ସଭ୍ୟତାର ଆରମ୍ଭରୁ। ତାର ହରପ୍ପା ସଭ୍ୟତାର ବିକାଶ କେବେ ହେଲା ନା 1880ରେ। ମନେ ରଖନ୍ତୁ, ତାର ଖ୍ରୀଷ୍ଟପୂର୍ବ 1880ରେ। ହରପ୍ପା ଶବ୍ଦର ଅର୍ଥ କ'ଣ ନା ପ୍ରଥମ। ହରପ୍ପା ଶବ୍ଦର ଆମେ ଅର୍ଥ କ'ଣ ବୁଝିବା ନା ଆମେ କହିପାରିବା ପ୍ରଥମ କି ପିଲାମାନେ? ତା ସେ ଭାବରେ ଆମେ ଏଇ ଯେଉଁ ମହେଞ୍ଜୋଦାର ଅର୍ଥ କ'ଣ ନା ମୃତର ନଗରୀ। ମନେ ରଖନ୍ତୁ, ଆପଣ ତା କହିଥିଲି। ତାପରେ ଏଠି ହେଲା ଗୋଟେ ଶବ୍ଦର ଉତ୍ତର ଦେଖିବା। ଏଇଟା 20ଟି ପ୍ରଶ୍ନଟି ଅଛି। ହରପ୍ପା ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? କେବେ ନା କହିପାରିବା
1921ରୁ 1922 ଖ୍ରୀଷ୍ଟାବ୍ଦ।
ତ ଏଠି କହିଲା କି ହରପ୍ପା କେଉଁଠାରେ ଅବସ୍ଥିତ?
ଓକେ।
ଆମେ କହିପାରିବା ପଶ୍ଚିମ ପଞ୍ଜାବର କେଉଁଠି ନା ମଣ୍ଟଗୋମାରୀ ଜିଲ୍ଲାରେ। ଓକେ, କିନ୍ତୁ ଯଦି ପଚାରିବ ଭାରତର କେଉଁ ସ୍ଥାନରେ, ଆମେ କହିପାରିବା କିନ୍ତୁ କ'ଣ ନା ଉତ୍ତର ପଶ୍ଚିମ ସ୍ଥାନ, ଆପଣଙ୍କ କଥା କହୁଥିଲି ଯେଉଁଟାକି ଏଇଠି ନା କ'ଣ ପିଲାମାନେ? ତା ନେକ୍ସଟ ଦେଖ କ'ଣ କହିଲା। ରୂପାର କାହିଁକି ପ୍ରସିଦ୍ଧ ନା ପୀଠସ୍ଥଳୀ ପାଇଁ। ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ ନା ନଗର ସଭ୍ୟତା ବା ନଗର ଭିତ୍ତିକ ସଭ୍ୟତା। ସେ ପ୍ରଶ୍ନ ରିପିଟ୍ କରୁଛି, ମନେ ରଖନ୍ତୁ ଏ ପ୍ରଶ୍ନଟା। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଦେବାଦେବୀଙ୍କ ଉପାସକ ଥିଲେ? ମନେ ରଖନ୍ତୁ, ପଶୁପତିଙ୍କର ଦେବାଦେବୀଙ୍କର ଉପାସକ ଥିଲେ। କେଉଁଥିରୁ ହରପ୍ପା ସଂସ୍କୃତିର ବିସ୍ତୃତି ସମ୍ପର୍କ ଜଣାପଡ଼େ ନା ପ୍ରତ୍ନତତ୍ତ୍ୱ ଖନନରୁ ନା କ'ଣ ଆର୍କିଓଲୋଜିକାଲ ଯେଉଁଟା ହେଇଥିଲା ଆମରି। ତାପରେ ହରପ୍ପା ଅଧିବାସୀମାନେ କାଶ୍ମୀର ଠାରୁ କ'ଣ ଆମଦାନୀ କରୁଥିଲେ? ମନେ ରଖନ୍ତୁ, ସୁନା। କାଶ୍ମୀର ଠାରୁ କ'ଣ ଆମଦାନୀ କରୁଥିଲେ ନା ସୁନା।
ହରପ୍ପା ଆଦିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ ନା କାଳି, ଯେଉଁଟା କୀଳକ ଲିପି। ମନେ ରଖନ୍ତୁ, କୀଳକ ଲିପି ସେ ବ୍ୟବହାର କରୁଥିଲେ। ତ ଏଠି ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲା କି ହରପ୍ପା ଆଦିବାସୀମାନେ ଜଳ ପୂଜା କରୁଥିଲେ ବୋଲି କେଉଁଥିରୁ ପ୍ରମାଣ ମିଳେ? କାରଣ ତାର ବୃହତ୍ ସ୍ନାନାଗାର ଥିଲା ନା, ସେଠୁ ଆମେ ଜାଣିପାରିବା। ଜାମୁରା ମଣ୍ଡା ଠାରୁ ହରପ୍ପା ସଭ୍ୟତାର କ'ଣ ମିଳିଅଛି? ଭଗ୍ନାବଶେଷ। ଏଇଟା ଆପଣ ପ୍ରଶ୍ନ ରିପିଟ୍ କଲା ଏ ପ୍ରଶ୍ନଟା। ହରପ୍ପା ଓ ମହେଞ୍ଜୋଦାରୋରେ ଦୂରତ୍ୱ ଅନୁମାନିକ କେତେ ମାଇଲ? ମନେ ରଖନ୍ତୁ, 350 ମାଇଲ ଆନୁମାନିକ, ଏଇଟା ଗୋଟେ ପ୍ରାୟ। ଓକେ। ହରପ୍ପା ସଂସ୍କୃତିରେ ରାସ୍ତା ଗୁଡ଼ିକ ପରସ୍ପର କିପରି ଛେଦ କରୁଥିଲେ ନା ସମକୋଣରେ ଛେଦ କରୁଥିଲେ। ମନ ଭେରି ଇମ୍ପୋର୍ଟାଣ୍ଟ କି ସମକୋଣରେ ହରପ୍ପା ସଂସ୍କୃତିରେ ରାସ୍ତା ଗୁଡ଼ିକ ଆମେ କିପରି ଭାବରେ ନା ସମକୋଣରେ ସେ ପରସ୍ପରକୁ ଛେଦ କରୁଥିଲେ। ହରପ୍ପା ସଭ୍ୟତାର ଅର୍ଥନୀତି ମୂଳତଃ କାହା ଉପରେ ନା ସେ କୃଷି ଉପରେ ନିର୍ଭର କରୁଥିଲେ। ତାଙ୍କ ଅର୍ଥନୀତି ବା ତାଙ୍କ ରୋଜଗାର ଯେଉଁଟା ତାଙ୍କ କାହା ଉପରେ ମାନେ ମୂଳତଃ ବିସ୍ତୃତ ଥିଲା ନା କୃଷି ଉପରେ ସେ ମାନେ ନିର୍ଭର କରୁଥିଲେ। ତା ଲୋଥାଲ ଠାରୁ ହରପ୍ପା ସଂସ୍କୃତିର କ'ଣ ଆବିଷ୍କୃତ ହୋଇଅଛି ନା ପୋତାଶ୍ରୟ, ଏଇଟା ଆପଣ କହୁଥିଲି। ତାପରେ ଭାରତର ସର୍ବପ୍ରାଚୀନ ସଂସ୍କୃତିର ନାମ କ'ଣ ନା ହରପ୍ପା ସଂସ୍କୃତି। ଭାରତର ସର୍ବପ୍ରାଚୀନ ସଂସ୍କୃତିର ନାମ କ'ଣ? ମନେ ରଖନ୍ତୁ, ହରପ୍ପା ସଂସ୍କୃତି। କେଉଁ କେଉଁ କାରିଗରୀ ଶିଳ୍ପ ହରପ୍ପାରେ ଗଢ଼ି ଉଠିଥିଲା? ଧାତୁ ଶିଳ୍ପ, ବୟନ ଶିଳ୍ପ, ଆଉ ଗୋଟେ ହେଲା ମୂର୍ତ୍ତ ଶିଳ୍ପ। ହରପ୍ପାବାସୀ ଜଳପଥରେ କାହା ଦ୍ୱାରା ବ୍ୟବସାୟ ବାଣିଜ୍ୟ କରୁଥିଲେ? ଆମେ ଜାଣିଛେ କି ବୋଇତ ଡଙ୍ଗା ଦ୍ୱାରା, ନା କ'ଣ ପିଲାମାନେ? ତାପରେ ସାମଗ୍ରିକ ଭାବେ ହରପ୍ପା ସଂସ୍କୃତିର ବିସ୍ତୃତି କେବେ ଥିଲା, କେତେ ଥିଲା ନା ଆମେ କହିପାରିବା, ଦେଖନ୍ତୁ, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ତାକୁ କି 12,50,000 ବର୍ଗ କିଲୋମିଟର। ମନେ ହେଲା, 12,50,000 ବର୍ଗ କିଲୋମିଟର। ତା ସେପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଲାଷ୍ଟ କ୍ୱେଶ୍ଚିନ୍ଟା କି ବର୍ତ୍ତମାନ ସୁଦ୍ଧା ଉଭୟ ଭାରତ ଓ ପାକିସ୍ତାନରୁ କେତୋଟି ହରପ୍ପା ସଭ୍ୟତାର ବସତି ଆବିଷ୍କୃତ ହୋଇଛି? ପ୍ରାୟ 1400ଟି। ତ ପିଲାମାନେ, କ'ଣ ଥିଲା ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ୱାନ୍ ପେପର ୟୁନିଟ୍ 3ର ହରପ୍ପା ସିଭିଲାଇଜେସନ୍ର କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆପଣଙ୍କୁ କହିଥିଲି, ଗୋଟେ ପରୀକ୍ଷାରେ ବାରମ୍ବାର ଆସୁଛି। ସିଲେକ୍ଟେଡ୍ ପ୍ରଶ୍ନ ମଧ୍ୟ କହିଦେଲି ଗୋଟେ, ମନେ ରଖିବେ। ତ ଏପରି ଭାବରେ ଆମେ ଆଗକୁ ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ ମଧ୍ୟ କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ ଏପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ। ତ ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।